ଟଙ୍କା ଚୋରି ହେଲା। କାଲି ରାତିରୁ ମୁଁ ଭାବିଥିଲି ଯେ ୟା ଦେହରେ କେତେ ଟଙ୍କା ଅଛି ମୁଁ ଦେଖିବି। 500, 1000, 1500, 1500। ତାପରେ ଏଠି ଆଉ ଅଛି 100। ନେଲି। ହୁଁ, ଚୋରି ହେଲା। କ'ଣ କହୁଛ? ନେବି 500 ଟଙ୍କା। ହଁ, ନଉଛି। ଏ କଳି କରିବେ ପଛରେ, ଯୋଉ କଥା ସବୁ ମୋତେ କହିବି ତ କିଏ ଶୁଣିବ କିଏ? ଆଁ, କହ କହ ତ। ହାଇ କହିଥିଲେ ସମସ୍ତଙ୍କୁ। Hi, welcome back to
Good afternoon, welcome to Chini family vlog. ମୁଁ ଟିକେ ନେଇ ଯାଉଛି ପଇସା।
କଣ କରିବି?
ବାପା ଦେଖୁଛି, କଟକଟ ହେଇ ଚାହୁଁଛି ଖାଲି।
ପଇସା ତମକୁ ତ ଖର୍ଚ୍ଚ।
ଆମ ରୋଷେଇ ଘର କେତେ ଅଳିଆ ହେଇଛି।
କରିବ?
ତମ ସ୍ତ୍ରୀ ମୋର ଯୋଉ ପଇସା ନେଇଯାଇଛି, ତାର ହିସାବ ନଉଛି।
ନା ଲୋ, ସେ ଭୁଲୁନି, ନେଇଗଲା, ନେଇଗଲା ସାଡ଼େ।
କେତେ ଟଙ୍କା ନେଇଛୁ କହିଲୁ?
50।
ନା, ଦେଖ କେତେ ନେଇଛୁ କହ ମୁଁ।
50 ବା, 50 ବା, 50 ବା।
20, 20।
20 ମାତ୍ର ଅନେ। ହେଇ ସେ ପଛପଟ କ'ଣ ହେଇଛି ଦେଖ, କି ଭୟାନକ ଦେଖିଲ।
ମୋଟର ହେଇ ନୂଆ ମୋଟର ଆଇଛି, ପୁରୁଣା ମୋଟର କଣ?
ନୂଆ ମଟର କାଇଁ?
ହେଇ ସେ ମୋଟର।
ଏଇଟା ଥିଲା, ଏଇଟା ପୁରା ମାନେ ଖତ କରିଦେଇଛନ୍ତି।
ଆରେ ଖରାପ ଦେଖିବା।
ମାନେ କ'ଣ କରିଛନ୍ତି ଅବସ୍ଥା। ମୁଁ ଏବେ ହି ଦେଖ କ'ଣ ହେଲା। ତମେ ତଳେ ପଡ଼ିଲେ ତମେ ସେ ପୋକକୁ ସବୁ ନବ। ମରିକିରି ଅସନା ହଉଛି ବା, ମାନେ ପୋଛିବି।
ପୋଛି ପୋଛି ଦିଏ ଏବେ ସାଙ୍ଗେ ସାଙ୍ଗେ। ମୁଁ ଆଉ ଖରାପ ଥୋଇଦିଏ, ସେ ସିଆଡ଼େ ପଳାଅ।
ସେ ମଟର ନଷ୍ଟ ରଖିବା ଦରକାର ନାହିଁ। ତ ଆଜିର ଲଞ୍ଚ ହେଉଛି ସ୍ପେଶାଲ। ଆଜିର ଲଞ୍ଚ ସ୍ପେଶାଲ କିଛି ନୁହେଁ, ବୁଧବାର ଯେମିତିକି ଆଜି, କିନ୍ତୁ ଆଜି କିଛି ସ୍ପେଶାଲ ନୁହେଁ। କିନ୍ତୁ ଆମ ବର୍ଷା ମ୍ୟାଡ଼ାମ୍ କହି ଯାଇଛନ୍ତି, କଲେଜକୁ ଯାଇଛନ୍ତି, କହିଛନ୍ତି ଅଣ୍ଡା ତରକାରୀ କରିବା ପାଇଁ। କାଲି ରାତିରେ କହୁଥିଲେ ଅଣ୍ଡା ତରକାରୀ କରିବ, କିନ୍ତୁ ଆମର ଅଣ୍ଡା ତରକାରୀ ହେଉନି। ସେ କହିଛି, କିନ୍ତୁ ଆସିଲା ବେଳକୁ ଭାବିଥିବ ଅଣ୍ଡା ତରକାରୀ ଆଜି ସାନ କରିଥିବେ। ଆଉ ଭାତ, ଡାଲି, କଦଳୀ ମସଲା ଭଜା ହେବ। କଦଳୀ ଆଉ ଆଳୁ, କଦଳୀ ବହୁତ ଦିନର ଥିଲା, ସେଟାକୁ ସୋରିଷ ବେସର ଦେଇକିରି ଭାଜିଦେବି। କଦଳୀ ମସଲା ଭଜା ଆଉ ଆଇଟମ୍ ଗୋଟେ ଅଣ୍ଡା ତରକାରୀ ସେ କହିଛି, କିନ୍ତୁ ଆମର ଅଣ୍ଡାର ଆମଲେଟ୍ ହେବ। ଆସନ୍ତୁ ଦେଖିବା ମହାରାଣୀଙ୍କର ରିଆକ୍ସନ୍ କ'ଣ। ଅଣ୍ଡା ତରକାରୀ କହି ମୁଁ ଭାବିଲି, ମୁଁ କହିଲି ଅଣ୍ଡା ତରକାରୀ କରିଦେବ ଆଉ, କିନ୍ତୁ ନାଇଁ, କରିହେବନି, କାହିଁକିନା ଯେହେତୁ କାଲି ଗୁରୁବାର, ସେଥିପାଇଁ କିଛି କରିହେବନି। ମୋତେ ଫଟାଫଟ ରୋଷେଇ ସାରିକି ଗାଧେଇ ଯିବାର ଅଛି, ତ ମୁଁ ଫଟାଫଟ ରୋଷେଇ ସାରିଦିଏ। ତ ଡାଲି ସିନା ମୁଁ ମାନେ ଏମିତି ଡେକ୍ଚିରେ କରେ, କିନ୍ତୁ ତାକୁ ଲୋ ଫ୍ଲେମ୍ କରିକିରି କଭର୍ କରିଦିଏ, ଆଉ ନହେଲେ ପ୍ରେସରରେ ବି ସବୁବେଳେ କରୁଥିଲି, କିନ୍ତୁ ଆଜି ପ୍ରେସର୍ ଆଉ ବାହାର କରିନି, କାହିଁକିନା ଆଜି ପାଣି କାମ ବହୁତ ଅଛି, ବହୁତ ଅଛି। ଯେମିତି ଜାଣିଥିବେ ମାଣବସା ଗୁରୁବାର ଚାଲିଛି, ତ ସେଥିପାଇଁକା ମୁଁ ଡାଲିଟାକୁ କଭର୍ କରି ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଭାତ ବି କଭର୍ କରୁଛି, କିନ୍ତୁ ମାନେ ପ୍ରେସର୍ ମୁଁ ବେଶୀ ୟୁଜ୍ କରୁଛି। ଯେମିତିକି ଝିଲି କହିଲେ ଜ୍ଞାନଚାନ୍ଦ, ତ ତାଙ୍କ ନାଁ ଜ୍ଞାନଚାନ୍ଦ ଆଉ ଝିଲି। ତ ଏସବୁକୁ ସରିଗଲେ ମୁଁ ଯିବି ଗାଧୋଇବା ପାଇଁକା। ଆଜି ଦେଖନ୍ତୁ, ଗୋଟେ ପିଲା ଝିଅ ପିଲାଙ୍କ ବାଥରୁମକୁ ଆସୁଛନ୍ତି ଗାଧୋଇବା ପାଇଁ, ଆମ ବାଥରୁମକୁ ଆସୁଛନ୍ତି ଆଜି ଗାଧୋଇବା ପାଇଁ। ସାମ୍ପ ଫାମ୍ପ ଧରିକିରି ପଶିଲେ ଆମ ବାଥରୁମରେ। ଏ କାହିଁକି ଆମ ବାଥରୁମରେ ପଶିଲେ କହିଲେ? ଏଇଥିପାଇଁକା ଗିଜରରେ ଗାଧେଇବେ, ଯେଉଁ ଶୀତ ହେଲାଣି। ଆଉ ବେଳେ କହିବେ ତମ ବାଥରୁମକୁ ମୁଁ ଯିବିନି। ଯେତେ ଯେତେ ମାନେ ଗହଳି ଟାଇମ୍ ଯାଉଥିବ, କହିବେ ସେପଟେ କିଏ ଥିବ। ମୁଁ କହିବି ଯାଉନ ସେପଟେ ଗାଧେଇବ। ନା ନା ନା, ତମ ବାଥରୁମ୍ କିଏ ଯିବ, ତମ ବାଥରୁମ୍ କିଏ ଯିବ? ଦେଖନ୍ତୁ, ଆଜି ଆମ ବାଥରୁମରେ ବାଧ୍ୟ। ସାରେ ଅନେଇଲ, ବାଏ ବାଏ। ଆଜି ଆମ ବାଥରୁମରେ ଗରମ ପାଣିରେ ସାମ୍ପ କରିବେ ବୋଲି ଆଜି ପଶିଛନ୍ତି। ହାଁ, ଗରମ ପାଣି କଣ ସାଙ୍ଗେ ସାଙ୍ଗେ ହେଇଯିବ? ଜାଣିନ ବି ନା। କୋଉଟା କହିଲ ଗରମ ପାଣି ଟ୍ୟାପ୍? କୋଉଟା? ହଁ, ସେଇଟା ଅନ୍ କର। ତାପରେ ସେପଟେ ପାଣି ମିଶେଇବ, ସେଟା ସେ ଏପଟଟା ଥଣ୍ଡା ପାଣି ମିଶେଇ ଗାଧେଇବ। ଦେଖନ୍ତୁ, ଘରେ ଲୋକ ରହୁଛନ୍ତି, ସେଗୁଡ଼ା ଜାଣିନାହାନ୍ତି କୋଉଥିରେ କ'ଣ। ତ ଏବେ ଗରମ ପାଣିରେ ଆମେ ସମସ୍ତେ ଏପଟେ ଗାଧଉଛୁ, ଆଉ ବର୍ଷା ଆଉ ମୁଁ, କୁହୁ, ଦେଇ ସମସ୍ତେ। ଆଜି ଇଏ ଆସିଛନ୍ତି ଗାଧୋଇବା ପାଇଁ, କିନ୍ତୁ ବର୍ଷା ଆଉ ତ ଦାଦାଙ୍କର ସେପଟ ବାଥରୁମ୍। ବାଏ ବାଏ। ତମେ ଜଲ୍ଦି ବାହାରିଲେ ମୁଁ ଗାଧେଇବି।
କେତେ ସମୟ ପରେ ହବ?
ଅନ୍ ହେଇଥିବ, ଅନ୍ ପାଣି ଟ୍ୟାପ୍ ଖୋଲିଲ, ଗରମ ଆସିବ ଏଇନେ। ଖୋଲ, ହାତ ମାରିଲ। ସେଇଟା ଖୋଲା ରହିଲେ କିଛି ସମୟ ପରେ ଆସିବ ନା, ତାର ପାଇପ୍ରେ ଥିବ ଥଣ୍ଡା ପାଣିଟା, ସେଟା ପଳେଇବ। ଏବେ ହାତ ମାରିଲ, ଏବେ ହାତ ମାରିଲ, ଆସିନି। ହେଁ, ଆସିବ ଆଉ ଟିକେ ପରେ। ଏବେ ଦେଖିଲ, ଏବେ ଦେଖିଲ, ହାତ ମାର, ଆସିଲା ଟିକେ ଟିକେ। ହାଁ।
ହଉ, ବାଏ।
ଫ୍ୟାମିଲିର ଫୁଲ୍ ଫର୍ମ।
ଦେଖନ୍ତୁ, କୁହ ଗୋଟେ ପାଠ ଶିଖିବ ଆପଣମାନଙ୍କୁ। ମୁଁ ଗୋଟେ ଜାଣିଥିଲି, ତାଠୁ ଶିଖିଲି, ଜାଣିନଥିଲି ମୁଁ। ତାଠୁ ଶିଖିଲି, ତ ଭାବିଲି ଆପଣମାନଙ୍କୁ ସେୟାର କରିଦେବି, ଯେଉଁମାନେ ଜାଣିଯିବେ। ଯେଉଁ ଫ୍ୟାମିଲି, ଏଠି ତାର full form F for father, A for and, M for mother, I for I, L for love, Y for you. ଯଦି ଆପଣମାନେ ଜାଣିଥିବେ ଆଗରୁ, ତାହେଲେ ମୋତେ ଜଣେଇବେ। ଯଦି ନ ଜାଣିଥିବେ, ତାହେଲେ ଏଇଟା ଆପ୍ଲାଏ କରିବେ। ଫ୍ୟାମିଲିର full form father and mother. I love you.
ଏଟା ଦିଦି କହିଛି।
ମୋ ବେଡ଼୍ ସଜଡ଼ା ହେଇନି, ପ୍ଲିଜ୍ ଇଗ୍ନୋର କରିବେ। ବର୍ଷା ଦିଦି, ବର୍ଷା ଦିଦି ତାକୁ କହିଛି ଏଇଟା। ମୁଁ ଇନଷ୍ଟା ଲାଇଭ୍ରେ ଯେମିତିକି କହିଥିଲି ଯେ ବର୍ଷା ଯେଉଁ ବାତ୍ୟା ସାଇକ୍ଲୋନ୍ ଆସୁଛି, ଲଘୁଚାପ ଆସୁଛି, ସେଥିପାଇଁକା କପଡ଼ା ପତ୍ର ସବୁ ଧୋଇ ଶୁଖେଇକି ରଖିଦେବି। ମୋର ଏଇଟା ହିଁ ଟେନସନ୍ ଥାଏ, କପଡ଼ା କେମିତି ଶୁଖିବ। ତ ଯାହା ଯାହା ସବୁ ପଡ଼ିଲା, ତାକୁ ସବୁ ଧୋଇବାରେ ଆମେ ଲାଗିଛୁ। ଧୋଇ ଧାଇକି ସବୁ ଶୁଖେଇ ଦେଉଛି। ତ ଏମିତି ଆହୁରି ବି ସିନରେ ମୋର କପଡ଼ା ପଡ଼ିଛି। ତ ଏଠି ଦେଖନ୍ତୁ, ଧଳା ସୋରିଷ ବାହାର କରିଛି। ଧଳା ସୋରିଷ ଆପଣମାନେ କେବେ ଯଦି ୟୁଜ୍ କରିଥିବେ, ତାହେଲେ କହିବେ କେମିତି ଲାଗିବ, ଏଇଟା ଭଲ ଲାଗିବ କି ନାହିଁ। ମୁଁ ସେଇଆ ଭାବିକିରି ୟୁଜ୍ କରୁନଥିଲି। ମୁଁ ଭାବେ ଯେ ସେଇଟା ବି ଭଲ ଲାଗିବ, ଏଇଟା ଭଲ ଲାଗିବନି। କିନ୍ତୁ ଆଜି ମୋର ଡବାରୁ ପୁରା ସୋରିଷ ସରିଯାଇଛି। କିଏ ଏବେ ଦୋକାନ ଯିବ? ସେଥିପାଇଁକା ବୋଉ ପଠେଇଲା ଧଳା ସୋରିଷ, ସେଇଟାକୁ ଆଜି ମୁଁ ଟ୍ରାଏ କରିବି। ଦେଖନ୍ତୁ, ଧଳା ସୋରିଷ କେବେ ବି ମୁଁ ଟ୍ରାଏ କରିନି। ମୁଁ ଭାବେ ଆର ସ୍ୱାଦଟା ଡିଫରେଣ୍ଟ ହେବ ସେ କଳା ସୋରିଷ ଠାରୁ, କିନ୍ତୁ ଦେଖିବା ଏଟା କ'ଣ ଲାଗୁଛି ଆଜି। ତ ଏଇନେ ସୋରିଷ ବାଟିବି ରାଇ ପାଇଁ, କଦଳୀ ଆଳୁ ରାଇ ପାଇଁକା। ତ ଆଜି ଫାଷ୍ଟ ଟାଇମ୍ ମୁଁ ଧଳା ସୋରିଷ ୟୁଜ୍ କରୁଛି। ଜାଣିଛନ୍ତି ନା ଆପଣମାନେ ସମସ୍ତେ ଧଳା ସୋରିଷ, ଆଉ କେମିତି ଲାଗେ କହିବେ। ଆଉ ମୋତେ ଲାଗୁନି ଏ ସୋରିଷ ବଟାଟା ବାସିବ ବୋଲି। ସେଇଟା ଯେମିତି ବାସେ, ବାସ୍ନା ହେଉନି ଏତେଟା, ଅଳ୍ପ ଅଳ୍ପ ବାସ୍ନା ହେଲା। ଏବେ ଆମର ଏଇଠୁ ଅଣ୍ଡା ଆମଲେଟ୍ ଭାଗ ହେଇଯାଉଛି। ଆହୁରି ଅଛି, ଆଉ କରିବି, ବାସ୍ କାଟିଦେଲେ ସାଇଜରେ। ତମେ ଅଣ୍ଡା ତରକାରୀ ଖାଇବ କହିଥିଲ ନା? ତମର ଅଣ୍ଡା ଆମଲେଟ୍ ହେଲା। କିଛି ନଥାନ୍ତା, ତମେ କହିଲ ବୋଲି ଅଣ୍ଡା ଆମଲେଟ୍ ହେଲା। ଜଣଙ୍କର ତ ଖାଇବା ଖସୁନି, ଖାଲି ଚକଟୁଛି ଆଉ ଇ ଇ।
ବଢ଼ିଆ, ବାह! I am proud for you.
ଖାଇଦେଇକି ଆସିଛୁ ଆଉ ଆମକୁ କହି ଯାଇଥିଲୁ ଅଣ୍ଡା ତରକାରୀ କରିବ।
ଭୋକ ହେଲା ଜୋରେ, ବସ୍ ଥିଲା ଲେଟ୍ରେ, ଆମେ ଖାଇଲୁ ଆଉ 15 ମିନିଟ୍ ପରେ ଥିଲା।
ଏବେ ତ ଖସିବନି, ପେଟ ଫୁଲ।
10 ଟଙ୍କା।
50 ଟଙ୍କାର, 50 ଟଙ୍କାର ଖାଇଲୁନୁ?
ନା, 10 ଟଙ୍କା ହେଇ ଚାଲି ଚାଲି ଆଇଲି ଇନଭର୍ଟର ସେଇଟା ଖସେଇ।
ହାଏ।
ହୁଁ, ହାଏ।
ଅନଉନା, ହସୁନା, ନହେଲେ ସମସ୍ତେ କହିବେ ଯେ କାଞ୍ଚନ ରାଗୁଛନ୍ତି, ତମେ ତାଙ୍କୁ ପୋଛିବାକୁ କହୁଛ।
କାଇଁ?
କାହିଁ ପୋଛୁଛ ବୋଲି।
ଆଗକୁ, ଆଗକୁ, ଆଗକୁ। ଏ ଚେୟାରଟା ସେଠୁ ନେଇ।
ହୁଁ, ଆଣୁଛି। ମୁଁ ବି ଝାଡ଼ୁ ଫାଡ଼ୁ ଧୋଇବାକୁ ଯିବି।
ବାହାରେ ବାହାରେ ଥିବେ।
ତ ଫ୍ରେଣ୍ଡସ୍, ମୋତେ ବି ବହୁତ ବହୁତ ହସ ଲାଗୁଛି। ୟାର ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଏତେ ସାରା କମ୍ପ୍ଲେନ୍ କଲି, କମ୍ପ୍ଲେନ୍ କଲି ଆପଣମାନଙ୍କ ସାମ୍ନାରେ, କିନ୍ତୁ ଆପଣମାନେ କହିବେ କେବେ ଚିନୁ ଦେଖ କେତେ କମ୍ପ୍ଲେନ୍ କଲା ଭାଇଙ୍କୁ ନେଇକିରି। ଦେଖିଲା ବେଳକୁ ଭାଇ ଆଜି କ'ଣ କରୁଛନ୍ତି? ଭାଇ ଆଜି ପୁରା ଲାଗି ପଡ଼ିଛନ୍ତି ଘର ପୋଛାରେ। ମାଣବସା ଗୁରୁବାର ସ୍ତ୍ରୀ ପୂଜା କରିବ, ଆଉ ତା ଦେହରେ ସ୍ୱାମୀଙ୍କର ହାତ କେମିତି ନ ରହିବ? ଯାହା ହେଲେ ବି ସ୍ୱାମୀ ମାର୍କେଟିଂ ଠାରୁ କିଛି ନା କିଛି ତ ହେଲ୍ପ କରିବେ ନା। ତ ମୋ ସ୍ୱାମୀ ସେମିତି ମୋତେ ଆକ୍ଚୁଆଲି ଇଏ କହିଥିଲେ, ମୁଁ ତୋତେ ମାଣବସା ଗୁରୁବାର ପ୍ରତି ବୁଧବାର ମୁଁ ତୋର ଘର ପୋଛିଦେବି। ମୋତେ ଏତେ ସୁନ୍ଦର ସେ ସିଏ କହନ୍ତି, ମାନେ କିଛି ବି ପ୍ରେସରରେ ସେ ମୋତେ କହନ୍ତିନି। ସେ ତାଙ୍କ ନିଜ ଆଡ଼ୁ କହିବେ, ମୁଁ ତୋର ପୋଛିଦେବି, ତୁ ଝୋଟି ଦେବୁ, ତୁ ପୂଜା କରିବୁ। ମୋତେ ଏମିତି ପ୍ରତିବର୍ଷ ମୋତେ ଏମିତି ମାନେ ଏମିତି କାର୍ତ୍ତିକ ମାସରୁ ମୋତେ କହିଚାଲିବେ, କେବେ ଯେଉଁଦିନ ପୂଜା କରିବୁ ମୋତେ ବୁଧବାର ଠାରୁ କହିବୁ, ମୁଁ ତୋର ପୋଛିଦେବି। ଏତେ ଇଏରେ କହନ୍ତି, ମୋତେ ବହୁତ ଖୁସି ଲାଗେ। ଆଉ ସିଏ ତ ଏମିତି ତ ସ୍ୱାମୀ ସ୍ତ୍ରୀ ତ ଏମିତି ଟିକେ ଝଗଡ଼ା ରଗାରଗି ହୁଏ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ସେଇଟା ତ ହୁଏ, ହେବ ନର୍ମାଲି ସେଇଟା। ଅଭିମାନ ରାଗରୁଷା ନହେଲେ ଭଲ ପାଇବାଟା ବଢ଼ିବ କେମିତି? ତ ଯେମିତିକି ଆଜି ଆମର ମୁଁ ମାନେ ଇଏ ପୋଛିଲା ବେଳେ ମୁଁ ଭାବୁଥିଲି, ମୁଁ ବହୁତ ବହୁତ ଭାଗ୍ୟବାନ, ଯିଏକି ସ୍ୱାମୀ ନିଜ ତରଫରୁ କହୁଛନ୍ତି ଯେ ଆଉ ତୁ ବ୍ୟସ୍ତ ହନି, ମୁଁ ତୋର ଘର ପୋଛିଦେବି, ତୁ ଝୋଟି ଦେବୁ। ଏମିତି ତ ଆର ଯେଉଁ ଗୁରୁବାର ଥିଲା, ସେଦିନ ଦେଇ ପୁରା ଆଣ୍ଠେଇ ପେଠେଇ ପୋଛିଥିଲା, ଆଉ ଆଜି ଇଏ ପୋଛି ଦେଉଛନ୍ତି, କାହିଁକିନା ମୋତେ ପ୍ରୋବ୍ଲେମ୍ ହିଁ, ମୁଁ ପୋଛି ପାଛି ପାରେନି। ହଁ, ପୋଛେ ତ, ପୋଛି ପାଛି ପାରେନି ନାହିଁ, ପୋଛେ। ବାକି ଶୀତ ଦିନରେ ମୋର ଟିକେ ଦେହ ପ୍ରୋବ୍ଲେମ୍ ହୁଏ। ତ ୟା ଭିତରେ ବହୁତ ସମୟ ହେଇଗଲାଣି ଆଜି। ଆଉ ଗୋଟେ କଥା କହିବି, ଆଜି ଦିନରେ ବହୁତ ବହୁତ କାମ ଥିଲା ସମସ୍ତଙ୍କର, ମୋର କ'ଣ ସମସ୍ତଙ୍କର ତ ମାଣବସା ଗୁରୁବାର ସମୟରେ ବହୁତ କାମ ଥାଏ। ତ ବହୁତ କାମ ଥିଲା, ତ ତା ଭିତରେ ଆହୁରି ବହୁତ ସାରା କାମ। ମୁଁ ଝାଡ଼ୁ ଫାଡ଼ୁ ସବୁ ଧୋଇଲି, ଇଏ ଘର ସବୁ ଯାକ ରୁମ୍ ପୋଛିଦେଲେ। ତ ଏବେ ଆମେ ଦେଖନ୍ତୁ ମା ଝିଅ ଝୋଟି ଦେଉଛୁ। ମୋତେ ଏତେ ଝୋଟି ଭଲ ଆସେନି। ଆ ଭିତରେ ମାର୍କେଟ ବି ଯାଇକିରି ମୁଁ ଆସିଗଲିଣି। ମାର୍କେଟରୁ ଯାଇକିରି କିଣାକିଣି କଲି ଟିକେ ଗୁରୁବାର ପାଇଁ ସାମାନ ସବୁ। ତ ଏଇଠି ସବୁ ଖଟୁଲି ବଗେରା ବି କାଢ଼ିକି ରଖିଦେଇଛି ବାହାରେ। ଚିତା ମୁଁ ଝୋଟି ଦେବି, ମୋତେ କେତେବେଳେ ମାନେ ପିଲାଳିଆ ଝୋଟି ପକାଉଥିବି, ଆଉ ହାତ ଏ ଯେଉଁ ସରି ପାଦ, ଲକ୍ଷ୍ମୀଙ୍କ ପାଦ ମୋର ଠିକ୍ସେ ହୁଏନି, ଆଉ ବିନା ପ୍ରାକ୍ଟିସ୍ ନ କଲେ ମୋର ଭଲସେ ହୁଏନି। ହୁଏ ହୁଏନି ଏଇ ଟାଇପ୍ର, ମାନେ ହୁଏ ବି ନ ହୁଏ ନାହିଁ, ମାନେ ମୁଁ ଟିକେ ଚାହେଁ ଭଲସେ ସୁନ୍ଦରିଆ ପାଦ କରିବି, ସେଇଟା ହୁଏନି। ମୁଁ ଚଲେଇଛି ଏଠି ଚେଷ୍ଟା, ଦେଇ ବସିକି ଟ୍ୟୁସନ୍ କରୁଛି ଉପରେ, ଏମିତି କର ସେମିତି କର। ଦେଇ ଆଉ ବର୍ଷା ଝୋଟି ପକାଉନାହାନ୍ତି, ଆମେ ମା ଝିଅ ପକାଉଛୁ। ଆଉ କୁହୁ କୁହୁ ଏତେ ସୁନ୍ଦର ଝୋଟି ପକାଉଛି, ମାନେ ମୁଁ ନିଜକୁ ମାନେ ଛି ଭାବୁଛି, ମୋ ଝିଅ ଏତେ ସୁନ୍ଦର ପକାଉଛି। ଦେଖନ୍ତୁ ଏଇଠି ପୁରା ବଡ଼ ପିଲାଙ୍କ ଝୋଟି ଯେମିତି, ଯଦି ଆପଣମାନଙ୍କୁ କୁହୁର ଝୋଟି ପସନ୍ଦ ଲାଗୁଥିବ କହିବେ। ଦେଖନ୍ତୁ ପୁରା ବଡ଼ ପିଲାଙ୍କ ଝୋଟି, ଆଉ ଏତେ ଏକ୍ସାଇଟମେଣ୍ଟରେ ସେ ପକାଉଛି, ମାମା ମୁଁ ପକେଇବି, ମାମା ମୁଁ ପକେଇ। ତ ଲାଗିଥିଲା କେତେବେଳଠୁ, ମୁଁ ତାକୁ ଧରେଇଦେଲି ଗୋଟେ ଗିନାରେ। ମୁଁ କହିଲି ହଉ ନେ, କେମିତି କ'ଣ ପକଉ ଦେଖିବା। ତ ତା ନିଜେ ନିଜେ ସିଏ ଝୋଟି ଏଠି ପକଉଛି। ତା ମୋତେ ବିଲିଭ୍ ହୁଅନ୍ତି, ସେ ନିଜେ ନିଜେ ତା ହାତରେ ଏମିତି ଆଙ୍କି ଦେଉଛି। ମାନେ ମୁଁ ତାକୁ କହିଛି ତୁ ପେନସିଲରେ କରି କରିବୁ, କିନ୍ତୁ ନା, ସେଇଟା ବିନା ଇଏରେ ସେ କରୁଛି, ସେଇଟା ମୋତେ ବେଶୀ ହିଁ ବଢ଼ିଆ ଲାଗିଲା। ଆଉ ବହୁତ ସୁନ୍ଦରିଆ ମେହେନ୍ଦୀଟା ବି ପକେଇଲା। ଆଜି ମୋ ହଜବେଣ୍ଡ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ଘର ପୋଛିଦେଲେ। ଆଉ ଏମିତି ଏମିତି ସବୁ ଆଜିର ବ୍ଲଗ୍ଟି। ତ ଆପଣମାନେ ବି ଏଇ ବ୍ଲଗ୍ଟା ଗଲାବେଳକୁ ହେଇଯାଇଥିବ ମାଣବସା ଗୁରୁବାର। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ମାଣବସା ଗୁରୁବାର ବହୁତ ବହୁତ ସାରା ଶୁଭେଚ୍ଛା। ତ ଦେଖନ୍ତୁ ମୁଁ ମାଣ ଖଟୁଲିରେ ଏବେ ସବୁ ଧୋଇବି, ଝୋଟି ଦେଇ ଦେଉଛି, ଧୋଇଦେବି ଆକୁ ସବୁ। ଦେଖନ୍ତୁ ସେ କେତେ ସୁନ୍ଦର ଆମ୍ବ କଷିଆ କରିଛି, ଆଉ ଆମ୍ବ କଷିଆ କରି କରୁଛି। ତ ମୁଁ ସକାଳେ ଆପଣମାନଙ୍କୁ ଦେଖିବି ସବୁ ଶୁଖିଗଲା ପରେ, ନହେଲେ ନାହିଁ ଏବେ ତ ଆଉ ଦେଖେଇ ପାରିବିନି। ସକାଳେ ହିଁ ସେଇଟା ଚିତା ଗୁଡ଼ା ସବୁ ସକାଳେ ହିଁ ବଢ଼ିଆ ଦେଖାଯିବ ଶୁଖିଗଲା ପରେ ପରେ।
ମୋର କୋଉଠି ପକେଇବୁ?
କରିବି ଆଉ ଯେତେବେଳେ ରୁମକୁ ଏଣ୍ଟ୍ରି କରୁ ସେଇଠି କରିବି।
ଘରେ ଅଛୁ ନା କୁଆଡ଼େ ରେଡ଼ି ହେଇଛୁ? ଫ୍ଲାଇଟ୍ରେ ବସିକି ଯିବୁ? ଫ୍ଲାଇଟ୍ରେ ବସିକି କୁଆଡ଼େ ଗଲା ଭଳିଆ ରେଡ଼ି ହେଇଛୁ?
Heroine always heroine.
ତୋର ଆଉ ସେ ବ୍ଲାକ୍ ସକ୍ସ ଥିଲା ସବୁ ବାହାର କରୁନୁ, ଭେରାଇଟି ଭେରାଇଟି ପିନ୍ଧୁନୁ। ଅଲଗା ଦିନ ତ ପିନ୍ଧି ହଉନି। ବ୍ଲାକ୍ ପତଲା ପତଲା ସକ୍ସ ଗୁଡ଼ା ନଥିଲା? ପତଲା ପତଲା ବ୍ଲାକ୍ ବା।
ଟିଭି ଦେଖିବାରେ ମୁଣ୍ଡ ବସିବ, ସମୟ କାହିଁ ଯିବ। ଆଜି କେମିତି କ'ଣ ଟିକେ ଟିଭି ଟିକେ କମ୍ ଦେଖାଯାଇଛି। ୱାଓ, କି ସୁନ୍ଦର ମୋ ଝିଅ କରିଛି ଲୋ, ମୋ ଝିଅ କି ସୁନ୍ଦର କରିଛି। ଯା ଯା ଦେଖ, ଧମକେଇକିରି କହିଲେ ବାପା।
ବଢିଆ ହେଇଛି ମୋ ଝିଅର, ହେଲା କଣ ଖରାପ ବଢିଆ ହେଇଛି ତ। ଫାର୍ଷ୍ଟ ଟାଇମ୍ କରିଛି।
ଆଉ ମୋର
ତୁ ତ ପୁରୁଣା ହେଇକିରି ତ ତାଠାରୁ ସେକେଣ୍ଡ। ବଢିଆ।
ହେଲେ କିନ୍ତୁ ଆଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି, ବହୁତ ବହୁତ। ମୁଁ ଆଜି ଭାବିଛି ଯେ ଏତେ ବଡ଼ ଘରଟାକୁ ସେ ଏକାଠିଆ ପୋଛିଦେଲେ।
ଏକାଠିଆ ପୋଛିଲା।
ମୁଁ ଭାବିଲି, ମୁଁ କହିଲି ଲକ୍ଷ୍ମୀ ମୋ ଉପରେ
କାଲି କମ୍ପ୍ଲେନ କରିଦେଲେ, ଆଜି ଆସିକି ତେଲଉଛନ୍ତି ଦେଖୁଛ।
ବଢିଆ ହେଇଛି। ଆଉ ଝୋଟି ଫାର୍ଷ୍ଟ ଟାଇମ୍ କରିଛି, ବଢିଆ।
ଫଟୋ ଭଲ ହେଇଛି ତ? ଏଇଟା ଲକ୍ଷ୍ମୀ ପାଦ କଲୁନି ମଝିରେ, ଠାକୁରଙ୍କ ଜଏନ୍ କରିକିରି ଆସିବେ। ହଁ, ପୁତୁରା ବହୁତ ସୁନ୍ଦର ହେଇଛି, ବହୁତ।
ତେରେ ଛାବା।
ଏଇଟା ମୁଁ କାଲି ଷ୍ଟାଟସ୍ ରଖିବି।